ସୁସ୍ଥ ଜୀବନଯାପନ ପାଇଁ ସମସ୍ତେ କର୍ମମୟ ଜୀବନରୁ କିଛି ସମୟ ଦୂରେଇ ଯାଇ ଅବସର ନେଇ ବିଶ୍ରାମ ନେଇଥାନ୍ତି। ଏହି ସମୟ କାଟିବା ପାଇଁ ମନୁଷ୍ୟ ଜୀବନରେ ପର୍ଯ୍ୟଟନସ୍ଥଳୀର ଆବଶ୍ୟକତା ପଡ଼ିଥାଏ। ଆମ ରାଜ୍ୟରେ ଏଭଳି ଅନେକ ପର୍ଯ୍ୟଟନସ୍ଥଳୀ ରହିଛି, ଯେଉଁଠି ଜନସାଧାରଣ ଯାଇ ଅବସର ବିନୋଦନ ପାଇଁ ଯୋଜନା କରନ୍ତି। ଏଭଳି ଏକ ପର୍ଯ୍ୟଟନସ୍ଥଳୀ ହେଉଛି ଦେବଗଡ଼ର ପ୍ରଧାନପାଟ ଜଳପ୍ରପାତ। ଆମ ରାଜ୍ୟର ସବୁ ଜିଲ୍ଲା ମଧ୍ୟରେ କିଛି ନା କିଛି ପର୍ଯ୍ୟଟନସ୍ଥଳୀ ରହିଛି, ଆଉ ଏହି ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗି ରହିଥାଏ। ଏଭଳି ଏକ ପର୍ଯ୍ୟଟନସ୍ଥଳୀ ରହିଛି ଦେବଗଡ଼ ଜିଲ୍ଲା ସଦର ମହକୁମାଠାରେ। ଦେବଗଡ଼ ସହରକୁ ଜଳପ୍ରପାତର ସହର କୁହାଯାଇଥାଏ। ବଣ ପାହାଡ଼ ଘେରା ଦେବଗଡ଼ ସହରରେ ରହିଛି ଦୁଇଟି ଜଳପ୍ରପାତ। ସେଥିମଧ୍ୟରୁ ପ୍ରଧାନପାଟ ଜଳପ୍ରପାତରେ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏଠାକୁ ଆସି ପର୍ଯ୍ୟଟକ ସୁଉଚ୍ଚ ପାହାଡ଼ ମଧ୍ୟରୁ ତଳକୁ ଖସୁଥିବା ପ୍ରାକୃତିକ ଜଳପ୍ରପାତ ଦେଖିବା ସହ ପ୍ରାକୃତିକ ପରିବେଶରେ ଭୋଜିଭାତ କରି ମଜା ନେଉଛନ୍ତି। ପ୍ରତ୍ୟେକ ଦିନ ପ୍ରଧାନପାଟ ଜଳପ୍ରପାତ ବୁଲି ଦେଖିବାକୁ ଦେଶୀଠାରୁ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ତଥା ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକ ପ୍ରଧାନପାଟ ଆସି ବୁଲି ଦେଖିବା ସହ ପ୍ରାକୃତିକ ପରିବେଶ ମଧ୍ୟରେ ଭୋଜିଭାତ କରି ଆନନ୍ଦ ଅନୁଭବ କରୁଛନ୍ତି। ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ପ୍ରଧାନପାଟରେ ଆଉ କିଛି ଉନ୍ନୟନମୂଳକ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ସେହିପରି ନିରାପତ୍ତା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଶେଷ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ପ୍ରଧାନପାଟ ଜଳପ୍ରପାତକୁ ଯିଏ ଥରେ ଆସିଛି, ସେ ଆଉଥରେ ଆସିବାକୁ ନିଶ୍ଚୟ ଆଗ୍ରହ ପ୍ରକାଶ କରନ୍ତି। ପର୍ବତ ଆରୋହୀଙ୍କ ପାଇଁ ମଧ୍ୟ ପ୍ରଧାନପାଟ ପସନ୍ଦର ସ୍ଥାନ। ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାରେ ଜନସାଧାରଣଙ୍କ ଆର୍ଥିକ ବିକାଶ ପାଇଁ ଏଭଳି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଯୋଜନା କରିବାର ଆବଶ୍ୟକତା ରହିଛି। Bureau report, news Lopita.